ବାଲିଯାତ୍ରାକୁ ନେଇ ବିଜେପି ଉପରେ ବର୍ଷା କରିଛି ବିଜେଡି। ବିଜେପିର ବ୍ୟବସ୍ଥା ଠିକ ନୁହେଁ ବୋଲି ବିଜେଡି କହୁଛି, ଆଉ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରି ବିଜେପି ଉପରକୁ ପଥର ଫୋପାଡ଼ିବାରେ ଲାଗିଛି କଥାର ପଥର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲ। ଆମେ ସମସ୍ତେ ବର୍ତ୍ତମାନ ଭାରି ଉତ୍ସାହିତ ଅଛେ କଟକର ବାଲିଯାତ୍ରାକୁ। ହେଲେ ଏହାର ଆୟୋଜନରେ ରାଜ୍ୟ ସରକାରଙ୍କର ତ୍ରୁଟି ଓ ଜିଲ୍ଲା ପ୍ରଶାସନର ଅପାରଗତା ଦେଖିବାକୁ ମିଳିଛି ବୋଲି ବିଜେଡି କହୁଛି। ଏହା ଅତି ନିମ୍ନ ସ୍ତରକୁ ଅଣାଯାଇଛି ବୋଲି ବିଜେଡି ମତ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଦ୍ୟୁତ ଗାଡ଼ିର ବ୍ୟବସ୍ଥା ନଥିଲା। ବାଲିଯାତ୍ରା ଦେଖିବାକୁ 14 ରାଷ୍ଟ୍ରରୁ ପ୍ରତିନିଧି ମଧ୍ୟ ଆସିଥିଲେ। ତେବେ ଏହାରି ଭିତରେ ଏଭଳି ଅବ୍ୟବସ୍ଥା କାହିଁକି? ତେବେ ଡବଲ ଇଞ୍ଜିନ ସରକାର, କୁମ୍ଭ ମେଳାକୁ ଜାତୀୟ ମାନ୍ୟତା ଦେଉଛ, ହେଲେ ବାଲିଯାତ୍ରାକୁ ଦେଲ ନାହିଁ କାହିଁକି? ମାନ୍ୟତା ମିଳିଲେ କେନ୍ଦ୍ର ବି ବାଲିଯାତ୍ରା ପାଇଁ ଅର୍ଥ ଖର୍ଚ୍ଚ କରିବେ। କାହା ତୁଣ୍ଡରୁ ଶୁଣି ପାରିଲେନି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ ବୋଲି। ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚିଗୁଲାଇକି କିଛି ଏମିତି କଥା କହିଛନ୍ତି ବୋଲି ବିଜେଡି କହିଛି। ନିମନ୍ତ୍ରଣ କାର୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନାଁ ନାହିଁ। ଅନ୍ୟ ଏକ ବିଜେପି ଗୋଷ୍ଠୀ କଥାରେ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କର ନାଁ ଲେଖିଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଖାତିର ବି କଲେ ନାହିଁ। ରାଜ୍ୟକୁ ସୁରକ୍ଷା କଣ ଦେବେ ବୋଲି ବିଜେଡି ପ୍ରଶ୍ନ କରୁଛି। ତେବେ କଟକ ଜିଲ୍ଲାପାଳ ଏବଂ ଏସପି ବିଜେପି ମୁଖପାତ୍ର ପାଲଟିଛନ୍ତି। ରାଜନୀତିକୁ ଯିବାକୁ ଯାଇ ବର୍ତ୍ତମାନ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଚିନ୍ତା ବି କରିଲେ ନାହିଁ। ତେବେ ସାଂସ୍କୃତିକ ମଞ୍ଚକୁ ରାଜନୈତିକ ମଞ୍ଚ କରିବା କଥା ନୁହେଁ ବୋଲି ମଧ୍ୟ କହିଛି ବିଜେଡି। ତେବେ ଅସୀମା ପଣ୍ଡାଙ୍କୁ ମଧ୍ୟ ଖରାପ ବ୍ୟବହାର କରାଗଲା। ଜିଲ୍ଲାପାଳ ଓ ଏସପିଙ୍କୁ କଣ ଅସୀମା ପଣ୍ଡା ଗନ୍ଧାଉଥିଲେ ବୋଲି ବିଜେଡି ମଧ୍ୟ ପ୍ରଶ୍ନ କରୁଛି। ତାହେଲେ କାହିଁକି ଡାକିଥିଲେ ବୋଲି ବିଜେଡି ଏବେ ଅନେକ ପ୍ରଶ୍ନବାଣ ମାରୁଛି। ବିଜେଡି ଦାବି କରି କହିଛି ଯେ ପୋଲିସ ଯଦି ପାରୁନି, ହାତ ଟେକି କହୁ ଆମେ ପାରୁନୁ। ଜିଲ୍ଲାପାଳ ଏବଂ ଏସପି ରାଜନୈତିକ ଲୋକଙ୍କୁ ଖୁସି କରନ୍ତୁ, ହେଲେ ସାଂସ୍କୃତିକ କାମରେ ଲୋକଙ୍କୁ ହଇରାଣ ନ କରନ୍ତୁ। ପ୍ରଶାସନ ସାରା ରାଜ୍ୟରେ ବିଜେପିର ଚାଟୁକାର ସାଜିଛନ୍ତି। ନରସିଂହପୁରରେ ନିର୍ଦ୍ଦେଶ ଦିଆଯାଇଛି କେବଳ ବିଜେପି ଲୋକଙ୍କୁ ଡାକିବା ପାଇଁ। ବିଭିନ୍ନ ମାମଲାରେ ଡବଲ ଇଞ୍ଜିନ ଫେଲ ମାରୁଛି ବୋଲି କହୁଛି ବିଜେଡି। ତେବେ ବାଲିଯାତ୍ରା ସମୟରେ ରାତି 12ଟା ଯାଏ ହେଉ ବୋଲି ବିଜେଡି ଦାବି କରିଛି। ତେବେ ବାଲିଯାତ୍ରାର ସ୍ୱାଗତ ଭାଷଣ ମେୟର ଦିଅନ୍ତି, ହେଲେ କେମିତି କଟକ ସଦର ବିଧାୟକ ଆରମ୍ଭ କଲେ, ତାହା ପୁଣି ଇଂରାଜୀ? ବୋଧେ ବାର୍ତ୍ତା ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଭଲ ଇଂରାଜୀ କୁହନ୍ତି। ଖବରକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।